ସମ୍ପ୍ରଦାୟର ଆଜି ଏକ ପୂଜା ଚାଲିଥିବା ବେଳେ ହଠାତ୍ ବର୍ଷା, ତାପରେ ବଜ୍ରପାତ, ଆଉ ଚାଲିଗଲା ଏକ ଅମୂଲ୍ୟ ଜୀବନ। ତା ସହିତ 11 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାନ୍ତାଳୀ ସମ୍ପ୍ରଦାୟର ଏକ ବିଶେଷ ପୂଜା ଚାଲିଥିବା ବେଳେ ହଠାତ୍ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ବଜ୍ରପାତ ହେବା ଫଳରେ ଗୋରଡିହି ଗ୍ରାମର 65 ବର୍ଷୀୟ ନାରାୟଣ ହାଁସଦାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 11 ଜଣଙ୍କୁ ଗୁରୁତର ଅବସ୍ଥାରେ ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ବାରିପଦାସ୍ଥିତ ପିଆରଏମ୍କୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ଏବଂ ସାରସକଣା ତହସିଲଦାର ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ସବୁ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତକଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଟାଣ୍ଡି ପୂଜା ଆମର ସବୁ ବର୍ଷ ତ କୋରଡି, ନୂଆଗାଁ, ପୁରୁଣା ପଣ୍ଡୁ ସବୁ ଆମର ବଂଶଧର ମାନେ ଆସିଥିଲେ।
କେତେ ଜଣ ଥିଲେ?
ମିନିମମ୍ ସାର୍ 100 ପାଖାପାଖି ଥିଲେ ଲୋକ। ହେଲା, 100 ପାଖାପାଖି। ଆମେ ପୂଜା ସରିଗଲା ସାର୍, ଦିନ ଠିକ୍ 12ଟା ବେଳେ ସାର୍ ହଠାତ୍ ବର୍ଷା ଆସିଗଲା। ତାପରେ ତ ଘଡ଼ଘଡ଼ି ସହ ବର୍ଷା ହେଲା। ଆମେ ଭାବିଥିଲୁନି ବର୍ଷା ଏତେ ପ୍ରବଳ ହେବ ବୋଲି। ତାପରେ ବର୍ଷା ହେବାକୁ ଆମେ ଏଇ ଗଛ ମୂଳେ ଆଉ ମୁଁ ସାର୍ ଏଇ ମହୁଲ ଗଛ ତଳେ ଆମେ 2 ଜଣ ଛିଡ଼ା ହେଇଥିଲୁ। ତାପରେ ହଠାତ୍ ଘଡ଼ଘଡ଼ି ମାରିଲା ସାର୍, ଏଇ ମାନେ ଗଛ ମଝିରେ ବଜ୍ରଟା ପଡ଼ିଗଲା ସାର୍।
ଆଜି ମୁଁ ଖବର ପାଇଲି ଯେ କୁଅଁରଡିହି ମୌଜାର ନାରାୟଣ ହାଁସଦା ନାମକ ଜଣେ ବ୍ୟକ୍ତି ଲାଇଟନିଂରେ ମୃତ୍ୟୁବରଣ କରିଛନ୍ତି। ତେଣୁ ସ୍ପଟ୍ ଯାଇ ଦେଖିଲି, ସେ ବି ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ଏବଂ ସେଥିପାଇଁ ତାଙ୍କୁ ସେଇଟା ପୋଷ୍ଟମର୍ଟମ୍ କରାଯିବ। ଡେଡ଼୍ ବଡ଼ିଟାକୁ ପୋଲିସ ଭାଇମାନେ ଆସିଗଲେଣି ଏବଂ ପୋଷ୍ଟମର୍ଟମ୍ ସହ ଗୋଟେ UD case number ହେବ। ହେଲେ ସେଇ ଦୁଇଟା ରେକର୍ଡ଼ ମିଳିଲେ ଆମେ ତାଙ୍କର ଫର୍ମଟାକୁ ପଠାଇଦେବୁ ରାଜସ୍ୱ ବିଭାଗକୁ ଏବଂ 3-4 ମାସ ପରେ ତାଙ୍କୁ 4 ଲକ୍ଷ ଟଙ୍କା ମିଳିବ।
ମୟୂରଭଞ୍ଜରୁ ପ୍ରସାଦ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।